ସବୁ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ସିଧାସଳଖ ଦେଖିବେ କେନ୍ଦ୍ର ସରକାର। ପ୍ରତ୍ୟେକ ରାଜ୍ୟକୁ 2-2 ଘଣ୍ଟାରେ ଦେବାକୁ ପଡ଼ିବ ଅପଡେଟ୍। ସବୁ ରାଜ୍ୟର ପୋଲିସ ଡିଜିଙ୍କୁ ନିର୍ଦ୍ଦେଶନାମା ଜାରି କଲା ଗୃହ ମନ୍ତ୍ରଣାଳୟ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ନେଇ ସିବିଆଇର ବଡ଼ ଦାବି। ବେଆଇନ ମାନବ ଅଙ୍ଗ ତସ୍କରୀ ନେଇ ସନ୍ଦେହ। ପର୍ଦ୍ଦାଫାଶ ପାଇଁ ଚେଷ୍ଟା କରିବାରୁ ରାସ୍ତାରୁ ହଟାଇ ଦିଆଗଲା। ହସ୍ପିଟାଲରେ ସେକ୍ସ ଡ୍ରଗ୍ସ ରାକେଟ୍ ଚାଲୁଥିବା ଅଭିଯୋଗ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ ପରେ ପ୍ରସ୍ତୁତ ହେବ ରୂପରେଖ। ଦେଶ ବିଦେଶରୁ ଆସୁଥିବା ଜଗନ୍ନାଥ ଭକ୍ତଙ୍କ ପାଇଁ ନିର୍ମାଣ ହେବ ବ୍ୟାଖ୍ୟାନ କେନ୍ଦ୍ର। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାଂଲାଦେଶ ଅଞ୍ଚଳରେ ସ୍ଥିର ପ୍ରଭାବରେ ଆସନ୍ତାକାଲି ସୁଦ୍ଧା ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା। ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ଆକଳନ। 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।